ଛାଡ଼ ମତେ।
ତୃଷ୍ଣା, ତୃଷ୍ଣା, ମୋ କଥା ଟିକେ ଶୁଣ।
ମୁଁ ତମ କଥା କିଛି ବି ଶୁଣିବାକୁ ଚାହୁଁନି।
ତୃଷ୍ଣା, ମୁଁ ସତ କହୁଛି, ମୁଁ ଏମିତି କରିନି।
ମୁଁ କହିଲି ନା ମୁରଲି, ମୁଁ ତମ କଥା କିଛି ଶୁଣିବାକୁ ଚାହୁଁନି, ଛାଡ଼ ମତେ।
ତୃଷ୍ଣା, ତୃଷ୍ଣା, ତମକୁ ଶୁଣିବାକୁ ହବ।
ମୁରଲି, ତମେ ଏଠି? ତମେ ଏଠି କାହିଁକି ଆସିଛ? ତମେ ଯାଅ ଏଠୁ, ଛାଡ଼ ମୋ ଟାୱେଲ, ମତେ ଯିବାକୁ ଦିଅ। ଆଉ ତମେ ବି ଏଠୁ ଯାଅ, ଯଦି ଏଠି କିଏ ଆସିଯିବେ। ଛାଡ଼।
କିଏ ଆସିବେ? ତମ ଭାଇ, ସିଏ ତ ଘରେ ନାହାନ୍ତି। ଆଉ ବାକି ରହିଲେ ଇନ୍ଦ୍ରାଣୀ ଆଣ୍ଟି ଆଉ ଜେଜେମା, ସେ ମୋତେ ଦେଖିଲେ କିଛି କହିବେନି। ମୁଁ ମୋ ସ୍ତ୍ରୀକୁ ସରି କହିବା ପାଇଁ ଆସିଛି। ଯିଏ ଦେଖିବା କଥା ଦେଖନ୍ତୁ, ମୁଁ କାହାକୁ ଡରେନି।
ଗୋଇଠା ମାରି ବିଷ୍ଣୁ ହବାରେ ଯେମିତି କିଛି ମୂଲ୍ୟ ନଥାଏ, ଠିକ୍ ସେମିତି ସବୁବେଳେ ଭୁଲ କରିକି ସରି କହିବାରେ ବି କିଛି ମୂଲ୍ୟ ନଥାଏ। ସବୁ କିଛି ଠିକ୍ ହେଇଯାଏନି ମୁରଲି, ଛାଡ଼ ମତେ।
ତୃଷ୍ଣା, ତୃଷ୍ଣା, ମୋ କଥା ଟିକେ ଶୁଣ।
ମୁଁ ତମ କଥା କିଛି ବି ଶୁଣିବାକୁ ଚାହୁଁନି।
ତୃଷ୍ଣା, ମୁଁ ସତ କହୁଛି, ମୁଁ ଏମିତି କରିନି।
ମୁଁ କହିଲି ନା ମୁରଲି, ମୁଁ ତମ କଥା କିଛି ଶୁଣିବାକୁ ଚାହୁଁନି, ଛାଡ଼ ମତେ।
ତୃଷ୍ଣା, ତୃଷ୍ଣା, ତମକୁ ଶୁଣିବାକୁ ହବ।
ମୁରଲି, ମୁଁ ଜାଣି ଶୁଣି ଏମିତି କରିନି, ମୋ କଥା ବିଶ୍ୱାସ କର, ଜାଣି ଶୁଣି ତମକୁ ମାରିନି। ପ୍ଲିଜ ମୁରଲି, ମୁରଲି। ହେ ଭଗବାନ, ମୁଁ ଏତେ ବଡ଼ ଭୁଲ କେମିତି କରିଦେଲି?
ଇଏ ଖାଲି ଆଜି କଥା ନୁହଁ, ସବୁଦିନ କଥା। ତୃଷ୍ଣା କେବେ ବି ମୋ ଉପରେ ଭରସା କରନ୍ତିନି। ସେ ବହୁତ ଭଲ ଭାବରେ ଜାଣିଛନ୍ତି ମୁଁ ଏମିତି କିଛି ବି କାମ କରିବିନି ଯେଉଁଥିରେ ତାଙ୍କ ସମ୍ମାନ ଉପରେ ଆଞ୍ଚ ଆସିବ। କିନ୍ତୁ ସିଏ ସବୁବେଳେ ସବୁବେଳେ ଏମିତି କିଛି କରିବେ ଯେଉଁଥିରେ ମୋ ଅନ୍ତର ସମ୍ମାନକୁ କଷ୍ଟ ହେବ। କିନ୍ତୁ ନାହିଁ, ଆଉ ନୁହଁ, ଆଉ ମୁଁ ସହିପାରିବିନି, କେବେ ବି ନୁହଁ, ମୁଁ ଆଉ କେବେ ବି ସହିପାରିବିନି।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।